ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ରେଳଷ୍ଟେସନରେ 12 ଘଣ୍ଟିଆ ଧାରଣାରେ ବସିଲେ ଯୁବ ବିକାଶ ପରିଷଦର କର୍ମକର୍ତ୍ତା। ଜୁନାଗଡ଼ ଭୁବନେଶ୍ୱର ଭାୟା ରାୟଗଡ଼ା ଦେଇ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ ଗତିପଥ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଅନୁରୋଧ ପତ୍ର ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଯାହାଦ୍ୱାରା ସମଗ୍ର ରାୟଗଡ଼ା ଜିଲ୍ଲାବାସୀଙ୍କ ରାୟଗଡ଼ାରୁ ଭୁବନେଶ୍ୱରକୁ ଗମନାଗମନରେ ସମ୍ପୂର୍ଣ୍ଣ ବାଧା ଉପୁଜିବ। କେନ୍ଦ୍ରମନ୍ତ୍ରୀଙ୍କ ସେହି ଅନୁରୋଧକୁ ପ୍ରତିବାଦ କରିବା ସହ ରାୟଗଡ଼ା ଦେଇ ଯାଉଥିବା ଟ୍ରେନ୍ର ଗତିପଥ ପରିବର୍ତ୍ତନ ନ କରିବା ପ୍ରତିବାଦରେ ଆଜି ରାୟଗଡ଼ା ରେଳଷ୍ଟେସନ ସମ୍ମୁଖରେ ଧାରଣା ଦେଇଥିଲେ ଯୁବ ବିକାଶ ପରିଷଦ ଏବଂ ତାଙ୍କ ସହ ରାୟଗଡ଼ା ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ଓ ସର୍ବସାଧାରଣ ଉକ୍ତ ଧାରଣାରେ ଯୋଗ ଦେଇଥିଲେ। ଏହି ଧାରଣା ଶାନ୍ତିପୂର୍ଣ୍ଣ ଭାବେ ରାୟଗଡ଼ାବାସୀଙ୍କ ହକ୍ ପାଇଁ ଲଢ଼େଇ, ରାୟଗଡ଼ାବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଯୁବ ବିକାଶ ପରିଷଦର କର୍ମକର୍ତ୍ତା ଏବଂ ସଭାପତି ଶିବାଜୀ ଦାସ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଜୟ ଜଗନ୍ନାଥ।
ହ୍ୟାଲୋ ହ୍ୟାଲୋ କର ଟିକେ।
ହ୍ୟାଲୋ ହ୍ୟାଲୋ କୁହ ଶିବାଜୀ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ।
ଭାଇ, ଆଜି ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭୁବନେଶ୍ୱର ଜୁନାଗଡ଼ ଯେଉଁ ଟ୍ରେନ୍ ଏକ୍ସପ୍ରେସ୍ ଯାଉଛି ରାୟଗଡ଼ା ଦେଇକି, ତାର ଗତିପଥ ପରିବର୍ତ୍ତନ କରିକି ସମ୍ବଲପୁର ଦେଇ ଯିବା ପାଇଁ ଯେଉଁ ସୁପାରିଶ କରିଛନ୍ତି କେନ୍ଦ୍ର ମନ୍ତ୍ରଣାଳୟ, ରେଳ ମନ୍ତ୍ରଣାଳୟ, ତାକୁ ଆମେ ଦୃଢ଼ତା ସହ ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ ମଧ୍ୟ। ସେ ପ୍ରତିବାଦରେ ଆଜି ଆମେ 12 ଘଣ୍ଟିଆ ଅନଶନରେ ବସିଛୁ ବର୍ତ୍ତମାନ। ଦ୍ୱିତୀୟ କଥା ହେଉଛି, ଯଦି ସେମାନଙ୍କର ଆନ୍ତରିକତା ଅଛି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, କେନ୍ଦ୍ର ସରକାରଙ୍କର ହେଉ କିମ୍ବା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଅଛି, ତାହେଲେ 6 ବର୍ଷ ହେଲା ନୂତନ ଟ୍ରେନ୍ ତାଙ୍କ ପାଇଁ କାହିଁକି ପକାଇନାହାନ୍ତି ସେ ଭୁବନେଶ୍ୱର ଯିବା ପାଇଁ? ଭବାନୀପାଟଣା ହେଉ କି କେସିଙ୍ଗାର ହେଉ କି ଟିଟଲାଗଡ଼ ହେଉ, ଯଦି ଟ୍ରେନ୍ ତ ପକାଇ ପାରିଲେନି, ରାୟଗଡ଼ା ପାଇଁ ବି ବହୁତ ଟ୍ରେନ୍ ଆବଶ୍ୟକ। ଏଠି ଚାରିଟା ଜିଲ୍ଲା, ପାଞ୍ଚଟା ଜିଲ୍ଲା ରାୟଗଡ଼ା ଉପରେ ନିର୍ଭର କରୁଛନ୍ତି। ଯଦି ଏତେ ଆନ୍ତରିକତା ଅଛି, ତାହେଲେ ରାୟଗଡ଼ାରୁ କି କୋରାପୁଟରୁ କାହିଁକି ନୂତନ ଟ୍ରେନ୍ ଗୋଟେ ପକାଇ ନାହାନ୍ତି? ନ ପକାଉଣୁ ପୁରୁଣା ଟ୍ରେନ୍ ଯେଉଁ 10 ବର୍ଷ 8 ବର୍ଷ ତଳେ ଯେଉଁ ଟ୍ରେନ୍ ପଡ଼ିଛି, ତା ଟ୍ରେନ୍ର ଗତିପଥ କରି ପରିବର୍ତ୍ତନ କରିବାର କୌଣସି ପ୍ରକାର ଅଧିକାର ତାଙ୍କର ନାହିଁ। ଲୋକଙ୍କୁ ଯଦି ସେମାନେ ସୁବିଧା ପହଞ୍ଚାଇ ପାରୁନାହାନ୍ତି, ଗମନାଗମନ ସୁଗମ୍ୟ କରିପାରୁନାହାନ୍ତି, ତାହେଲେ ସେମାନେ ଥିବା ଟ୍ରେନ୍କୁ କାହିଁକି ସେ ଲୋକଙ୍କୁ ଗତିପଥ ପରିବର୍ତ୍ତନ ଲୋକ ହଇରାଣ କରିବେ? ଆମେ ପ୍ରଥମେ ଏବେ ଦାବିପତ୍ର ଜଣେଇଛୁ ଦେଇକି ଯେ ଗତିପଥ ପରିବର୍ତ୍ତନ କରାଯାଉ, ଜୁନାଗଡ଼ ଭୁବନେଶ୍ୱର ରାୟଗଡ଼ା ଦେଇ ଯାଉ। ଯିବା ଦ୍ୱାରା କଳାହାଣ୍ଡି ଲୋକ ବି ଉପକୃତ ହେବେ, ରାୟଗଡ଼ା ଜିଲ୍ଲା ବି ପାଞ୍ଚଟା ଛଅଟା ଜିଲ୍ଲାର ଲୋକ ସାଧାରଣ ଜନତା ଉପକୃତ ହେବେ। ଯଦି ନ ଶୁଣନ୍ତି, ଏ ଉପରେ ନେଇ କୌଣସି ସ୍ପଷ୍ଟୀକରଣ ନ ଦିଅନ୍ତି ରେଳ ମନ୍ତ୍ରଣାଳୟ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାହେବ। ଜିଲ୍ଲା ଭିତରେ କୌଣସି ଟ୍ରେନ୍କୁ ପଶି ଦିଆଯିବନି, ନା ମାଲ ଗାଡ଼ି ନାହିଁ କି ପାସେଞ୍ଜର ଗାଡ଼ି ନାହିଁ।
ଅମ୍ବାଦଳାର ନବରାତ୍ର ପୂଜା, କଳସ ଯାତ୍ରାରେ 5000ରୁ ଅଧିକ ମହିଳା। ମୁନିଗୁଡ଼ା ଦୁର୍ଗାପୂଜା ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ନିଆରା। ଦେବୀଙ୍କ ପୂଜା ନିମନ୍ତେ କଳସ ଯାତ୍ରାରେ 5000ରୁ ଅଧିକ ମହିଳା ଯୋଗଦେଇ କଳସ ଯାତ୍ରାରେ ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ବାଦ୍ୟ, ମୃଦଙ୍ଗ, ଘଣ୍ଟ, ଢୋଳ, ନୃତ୍ୟ ଗୀତରେ କଳସ ଯାତ୍ରାର ଏକ ଶୋଭାଯାତ୍ରା ବାହାରି ପରିକ୍ରମା କରି ବଂଶଧାରା ନଦୀରୁ କଳସ ଉଠାଇ ଦେବୀଙ୍କ ମଣ୍ଡପ ନିକଟକୁ ଯାଇଥିଲେ, ଯାହାକି ଉକ୍ତ ଦୃଶ୍ୟଟି ମନୋଲୋଭ ହୋଇଥିଲା।